ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ଓଡ଼ିଶା ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁରକ୍ଷା ବାହିନୀର କର୍ମଚାରୀମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ନିହାତି ଜରୁରୀ। ତେଣୁ ଆଜି ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୋଲିସ, ଆଇଆର୍ବି ଯବାନ, ଏସ୍ଓଜି ଯବାନ ଓ ତାଙ୍କ ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ରାହୁଲ ଗୋଏଲ, ସିଡିଏମ୍ଓ ମଦନ ମୋହନ ପ୍ରଧାନ, ଅତିରିକ୍ତ ଏସ୍ପି ସାର୍ଥକ ରାୟ ପ୍ରମୁଖ ଉଦ୍ଘାଟନ କରିବା ସହ ଶିବିରରେ ଅଂଶଗ୍ରହଣ କରିଥିବା ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ବର୍ଷ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜିତ ହେଉଥିବା ବେଳେ ଏହି ଶିବିରରେ ବ୍ଲଡ ସୁଗର, ବିପି ଭଳି ରୋଗର ମାପ କରି ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ଆମର ପୋଲିସ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ତାଙ୍କର ପରିବାର ସହିତ ଆମର ଏହି ବାର୍ଷିକ ମେଡ଼ିକାଲ ଚେକଅପ୍ କ୍ୟାମ୍ପ ଲଗାହେଇଛି। ଆଉ ଯେଉଁଥିରେ କି ଆମର ସମସ୍ତ ଥାନା, ଫାଣ୍ଡି, ଆଉଟପୋଷ୍ଟ ଆଉ ଯେତିକି ବି ଆମର ଆଇଆର୍ବିଏନ୍ ଷ୍ଟାଫ୍ ଅଛନ୍ତି ଆଉ ଏସ୍ଓଜିର ଷ୍ଟାଫ୍ ଅଛନ୍ତି, ତାଙ୍କର ସମସ୍ତଙ୍କର ଆମେ ଭଲ ଦେହର ସ୍ୱାସ୍ଥ୍ୟର ମନ କରୁଛୁ। ଆମେ ଚାହୁଁଛୁ ଯେ ତାଙ୍କର ଯଦି ବି କିଛି ହିଡେନ୍ ମେଡ଼ିକାଲ ଇଞ୍ଜୁରି ଥାଉ କି ପ୍ରୋବ୍ଲେମ୍ ଥାଉ, ସେଟା ବାହାରକୁ ଆସୁ ଆଉ ତାଙ୍କର ଟ୍ରିଟମେଣ୍ଟ ମିଳୁ। ଆଉ we are very thankful to collector sir and CDMO for helping us in organizing this. ଆମକୁ ଏଇ ବହୁତ ଭଲ ସହଯୋଗ କରୁଛନ୍ତି। Thank you.
Bureau report, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।